ମୋ କଥାରେ ମୁଣ୍ଡ ପୁରେଇବାକୁ ଜମା ଚେଷ୍ଟା କରନା ସତୀ। ମୁଁ ଜାଣିଛି ଏ ଘରେ ତତେ ସମସ୍ତେ ମୁଣ୍ଡରେ ଚଢ଼େଇକି ବସିଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତୁ ମୋତେ ଅର୍ଡ଼ର ଦେବୁ। ଆଉ ଏ ଘରେ ମୁଁ ଯାହା ଚାହିଁବି ସେୟା କରିବି, କାହିଁକିନା ଏଇଟା ମୋ ଘର ହେଲା। ତେଣୁ ମୋ ସହିତ ଅଯଥାରେ ଯୁକ୍ତି ନ କରିକି ରାତି ବହୁତ ହେଲାଣି, ଯା ନିଜ ରୁମ୍ରେ ବସିକି ଆରାମ କର।
ତମ ଖେଳ ଏବେ ଶେଷ ନୀଳାମ୍ବରୀ ଦେବୀ। ଯେତେ ଯାହା କରିବାର ଅଛି କରିନିଅ ଏବେ, କିନ୍ତୁ ଗୋଟେ କଥା ମନେ ରଖ, ପ୍ରକୃତ ସତ କ'ଣ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଆଉ ଖାସ କରି ମାହିଙ୍କ ସାମ୍ନାରେ, ଯାହାଙ୍କ ସହିତ ମିଛ ମମତାର ନାଟକ କରି ଆଜି ପର୍ଯ୍ୟନ୍ତ ତମେ ସବୁ ବାଜି ଜିତି ଆସିଛ, ସେଇ ମାହିଙ୍କ ଆଗରେ।
ଭାବି ଦେଖନ୍ତୁ ଥରେ ନୀଳାମ୍ବରୀ ଦେବୀ, ମାହି ଯାହାକୁ ନିଜର ଇଷ୍ଟ ଦେବୀ ବୋଲି ଭାବି ପୂଜା କରି ଆସୁଛନ୍ତି, ଯେତେବେଳେ ସେ ଜାଣିବେ ଯେ ତାଙ୍କର ଏଇ ଇଷ୍ଟ ଦେବୀ ମୋହିନୀକୁ ଅତି ନିର୍ଦ୍ଦୟ ଭାବରେ ପୋଡ଼ି ଜାଳି ମାରି ଦେଇଛନ୍ତି, ସେତେବେଳେ କ'ଣ ହବ ତମର ଅବସ୍ଥା?
ଆଉ ଏକଥା ବି ଭାବି ନିଅନ୍ତୁ ଆଣ୍ଟି, ଯେ ମାହି ଯେତେବେଳେ ଜାଣିବେ ଯେ ଆପଣ ଏସବୁ କେବଳ ତାଙ୍କ ସମ୍ପତ୍ତି ପାଇବା ପାଇଁ କରୁଛନ୍ତି, ସେତେବେଳେ ମାହି ଆପଣଙ୍କୁ କ'ଣ କହି ପୂଜା କରିବେ? ଇଷ୍ଟଦେବୀ ନା ମାୟାବିନୀ ରାକ୍ଷସୀ?